ଜୁଆ ଆଡ୍ଡାରେ ଅତର୍କିତ ଚଢ଼ାଉ, 26 ଗିରଫ। ବହୁମାତ୍ରାରେ ନଗଦ ରାଶି ସହ ମୋବାଇଲ, ବାଇକ୍, ତାସପତା ଜବତ। ଜୁଆଡିମାନଙ୍କୁ କୋର୍ଟ ଚାଲାଣ। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିକେ ମହାନ୍ତି ଡେଲି ମାର୍କେଟ ସଂଲଗ୍ନ ଲକ୍ଷ୍ମୀ ପୂଜାର ମଣ୍ଡପ ନିକଟସ୍ଥ ଏକ ଗୃହରେ ଚାଲିଥିଲା ଜୁଆ ଆଡ୍ଡା। ଭନକ ପାଇଁ ଘଟଣାସ୍ଥଳରୁ ଜୁଆ ଆଡ୍ଡା ସଞ୍ଚାଳକ ରାଜେଶ ଜୟପୁରିଆ ଫେରାର ହୋଇଯାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୀରମିତ୍ରପୁର ଏସ୍ଡିପିଓ ସୁଶାନ୍ତ ଦାସ ସଦଳ ବଳେ ଜୁଆ ଆଡ୍ଡାରେ ଚଢ଼ାଉ କରି 26 ଜଣ ଜୁଆଡିଙ୍କୁ ଗିରଫ କରିଥିଲେ। ଜୁଆଡିଙ୍କ ପାଖରୁ ବହୁ ମାତ୍ରାରେ ନଗଦ ରାଶି ସମେତ ବାଇକ୍, ତାସପତା ଓ ଦେଢ଼ ଡର୍ଜନରୁ ଅଧିକ ମୋବାଇଲ ଜବତ କରିଥିଲା ପୋଲିସ। ଜୁଆଡିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଓ ଅନ୍ୟ ପରିବାରର ଲୋକ ଥିଲେ। ଦୀପାବଳି ପୂର୍ବରୁ ଏତେ ବଡ଼ ସଂଖ୍ୟାରେ ଜୁଆଡିଙ୍କୁ ଜୁଆ ଆଡ୍ଡାରୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ ରାଶି ଜବତ କରିବା ଆଶ୍ଚର୍ଯ୍ୟର ବିଷୟ ପାଲଟିବା ସହ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି ସମସ୍ତ ଜୁଆଡିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଫେରାର ଥିବା ଜୁଆ ଆଡ୍ଡାର ସଞ୍ଚାଳକ ରାଜେଶଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ଦାସ ମତବ୍ୟକ୍ତ କରିଛନ୍ତି।
କାଲି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଆମର ବୀରମିତ୍ରପୁର ଅପର ମାର୍କେଟରେ ଗୋଟେ ଜାଗାରେ ବହୁତ ବଡ଼ ଧରଣର ଜୁଆ ଚାଲିଛି ଏବଂ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ ଏବଂ ଖବର ମିଳିଲା ସେମାନେ କିଛି ଲୋକଙ୍କୁ ଧରିଛନ୍ତି ମଧ୍ୟ ଅଫିସରୁ, ଥାନାରୁ। ତ ସେଥିପାଇଁ ଆମେ ଆମର ଏସ୍ ଡି ଅଫିସରୁ ଆମେ ଷ୍ଟାଫ୍ ନେଇକି ମୁଁ ରେଡ୍ କରିଥିଲି ଏବଂ ସେଥିରେ ଆମେ ପ୍ରାୟ 26 ଜଣଙ୍କୁ ଧରିବାରେ ସକ୍ଷମ ହେଲୁ ଏବଂ ଆହୁରି ମଧ୍ୟ କିଛି ଲୋକ ସେଠି ଭାଗିଯିବାରେ ସକ୍ଷମ ହେଲେ ଏବଂ ସେମାନଙ୍କ ପାଖରୁ ଆମେ 72,500 ଟଙ୍କା, ପାଞ୍ଚଟା ମୋଟରସାଇକେଲ୍ସ ଏବଂ ଇଏ ଅନ୍ୟାନ୍ୟ ଯେଉଁ ଜୁଆ ଖେଳିବାର ଯେଉଁ ସାମାନ ପତ୍ର ସବୁ ସିଜ୍ ହେଇଛି, ପ୍ଲେଇଂ କାର୍ଡ଼ ସବୁ ସିଜ୍ ହେଇଛି ଏବଂ ସେ ନେଇକି ଆମର ବୀରମିତ୍ରପୁର ଥାନାକୁ ହ୍ୟାଣ୍ଡ ଓଭର କରାଗଲା ଏବଂ ଗୋଟେ ଆଜି କେସ୍ ହେଇଛି ଏବଂ ସେ ସମସ୍ତଙ୍କୁ ଆଜି ଫରୱାର୍ଡ଼ କରାହେଉଛି।
ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।